ଭାରତର ବ୍ରହ୍ମାସ୍ତ୍ର ଅଗ୍ନି 5 ପାକିସ୍ତାନ ଚୀନକୁ କ୍ଷଣିକରେ ଧ୍ୱଂସ କରିଦେବ। ଟାର୍ଗେଟ ରାଡାରରେ ଅଧା ବିଶ୍ୱ ଆସିଯିବ, ଆଉ ଶତ୍ରୁଙ୍କୁ ମିଳିବନି ନିସ୍ତାର। ଭାରତକୁ ଆଖି ଉଠାଇ ଚାହିଁବା ପୂର୍ବରୁ ହଜାର ଥର ଭାବିବେ ଶତ୍ରୁ, କାରଣ ଭାରତ ପାଖରେ ଥିବା ମିଜାଇଲ ମାଡ଼ରେ ଶତ୍ରୁ ଶିବିରରେ ତ୍ରାହି ତ୍ରାହି ପଡ଼ିବ। ଭାରତ ପାଖରେ ଥିବା ସେହିଭଳି ଏକ ବ୍ରହ୍ମାସ୍ତ୍ର ହେଉଛି ଅଗ୍ନି 5 ମିଜାଇଲ, ଯେଉଁ ମିଜାଇଲକୁ ନେଇ ଭାରତର ଶତ୍ରୁ ଦେଶର ଏବେ ଚିନ୍ତା ବଢ଼ିଯାଇଛି, ଖାସ କରି ପାକିସ୍ତାନ ଓ ଚୀନର। କାରଣ ଏହି ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ ମିଜାଇଲର ଟାର୍ଗେଟ ରାଡାରରେ ପୁରା ପାକିସ୍ତାନ ଓ ଚୀନ ଆସୁଥିବା କୁହାଯାଉଛି। ଚୀନର ଏଭଳି କୌଣସି ସହର ନାହିଁ ଯିଏ ଏହି ମିଜାଇଲର ଆକ୍ରମଣରୁ ବଞ୍ଚିପାରିବ। ତେଣୁ ଆସନ୍ତୁ ଜାଣିବା ଭାରତର ଏହି ବ୍ରହ୍ମାସ୍ତ୍ର ଅଗ୍ନି 5 ବିଷୟରେ କିଛି। ଡିଆରଡିଓ ଓ ବିଡିଏଲ୍ ମିଳିତ ଭାବେ ଏହି ଅନ୍ତର୍ମହାଦେଶୀୟ ବାଲାଷ୍ଟିକ୍ ମିଜାଇଲ ଅଗ୍ନି 5କୁ ନିର୍ମାଣ କରିଛନ୍ତି, ଯାହାର ଟାର୍ଗେଟ ରାଡାର 5000ରୁ 8000 କିଲୋମିଟର ରହିଛି। କିନ୍ତୁ ଏହି ଟାର୍ଗେଟ ରେଞ୍ଜକୁ ନେଇ ଚୀନ ସବୁବେଳେ ଆପତ୍ତି ଉଠାଇଛି, କାରଣ ଏହି ମିଜାଇଲର ଟାର୍ଗେଟ ରେଞ୍ଜକୁ ନେଇ ଭାରତ ସଠିକ୍ ସୂଚନା ଦେଉନଥିବା କହୁଛି ଚୀନ। ଆଉ ଏଭଳି ଅଭିଯୋଗ ଆଣିବା ପଛର ବଡ଼ କାରଣ ହେଉଛି ଏହି ମିଜାଇଲର ଟାର୍ଗେଟ ରେଞ୍ଜରେ ପୁରା ଚୀନ ଆସୁଛି। ଅଗ୍ନି 5 ମିଜାଇଲର ଓଜନ 50,000 କିଲୋଗ୍ରାମ ରହିଛି, ଆଉ ଏହାର ଲମ୍ବ 17.5 ମିଟର ରହିଥିବା ବେଳେ ଏହାର ବ୍ୟାସ 2 ମିଟର ଅର୍ଥାତ୍ 6.7 ଫୁଟ ରହିଛି। ଏହାର ଉପର ପାର୍ଶ୍ୱରେ 1500 କିଲୋଗ୍ରାମର ପରମାଣୁ ଅସ୍ତ୍ର ଲଗାଯାଇପାରିବ। ତେଣୁ ଶତ୍ରୁ ଦେଶ ପାଇଁ ଏହା କେତେ ମାତ୍ରାରେ ଘାତକ ସାବ୍ୟସ୍ତ ହୋଇପାରେ ତାର ଅନୁମାନ ଲଗାଇବା ବେଶ୍ କଷ୍ଟକର। ଏହି ମିଜାଇଲରେ 3 ସ୍ତରୀୟ ରକେଟ ବୁଷ୍ଟର ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଧ୍ୱନିର ଗତିଠାରୁ 24 ଗୁଣା ଅଧିକ ଗତିରେ ଏହା ଶତ୍ରୁକୁ ଟାର୍ଗେଟ କରିଥାଏ। ଘଣ୍ଟା ପ୍ରତି 29,000 କିଲୋମିଟର ବେଗରେ ଗତି କରୁଥିବା ଏହି ମିଜାଇଲ ବାସ୍ କେଇ ମିନିଟ୍ ମଧ୍ୟରେ ଭାରତର ଆଖପାଖରେ ଥିବା ଶତ୍ରୁ ଦେଶକୁ ସାବାଡ଼ କରିବା ପାଇଁ ଯଥେଷ୍ଟ। ଟାର୍ଗେଟରୁ ଆଦୌ ଲକ୍ଷ୍ୟଚ୍ୟୁତ ହେଉନଥିବା ଅଗ୍ନି 5 ଶତ୍ରୁଙ୍କୁ ସଂହାର କରିବାକୁ ବାସ୍ କେଇ ମିନିଟ୍ ସମୟ ନେଇଥାଏ। 2007 ମସିହାରେ ଭାରତୀୟ ବୈଜ୍ଞାନିକ ଏମ୍ ନଟରାଜନ ଏହି ପ୍ରୋଜେକ୍ଟକୁ ନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଭାରତର ଏହି ମିଜାଇଲର ଟାର୍ଗେଟ ରାଡାରରେ ଅଧା ବିଶ୍ୱ ଆସୁଛି। ପୁରା ଏସିଆ ସମେତ ୟୁରୋପ ଓ ଆଫ୍ରିକାର କିଛି ଦେଶକୁ ଏହି ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ଦ୍ୱାରା ଟାର୍ଗେଟ କରାଯାଇପାରିବ। ଏଥିରେ ଯେଉଁ MIRV ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ତାହାଦ୍ୱାରା ମିଜାଇଲର ଉପର ପାର୍ଶ୍ୱରେ ଏକାଧିକ ଅସ୍ତ୍ର ଲଗାଯାଇପାରିବ। ତେଣୁ ଶତ୍ରୁ ପକ୍ଷର ଏକାଧିକ ସ୍ଥାନ ଉପରେ ଏକାଥରକେ ଏହି ମିଜାଇଲ ଦ୍ୱାରା ଆକ୍ରମଣ କରାଯାଇପାରିବ। ଏହି ମିଜାଇଲକୁ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡରେ ସାମିଲ କରାଯିବ, ଯେଉଁଠାରୁ ଭାରତର ସମସ୍ତ ମିଜାଇଲକୁ ସଞ୍ଚାଳିତ କରାଯିବ। ଏହାର ଟାର୍ଗେଟ, ବେଗ ଓ ବିଧ୍ୱଂସକାରୀ ଗୁଣ ଶତ୍ରୁଙ୍କ ନିଦ ହଜାଇବାକୁ ଯଥେଷ୍ଟ। ଆଗକୁ ଅଗ୍ନି 6 ମିଜାଇଲ ନିର୍ମାଣ କରିବ ଭାରତ, ଯାହାର ମାରକ କ୍ଷମତା 8000ରୁ 12,000 କିଲୋମିଟର ରହିବ। ତେଣୁ ଭାରତ ଏଭଳି ବ୍ରହ୍ମାସ୍ତ୍ରର ନିର୍ମାଣ କରି ଏବେ ଚୀନ ଓ ପାକିସ୍ତାନ ଭଳି ଶତ୍ରୁ ଦେଶର ନିଦ ହଜାଇ ଦେଇଛି। Bureau report, Kanak news.